ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷାଙ୍କ ଆଖିରେ ଲୁହ, କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କୁ ମନେ ପକାଇ, ଅନୁଭବଙ୍କ କଥା ଭାବି ବର୍ଷାଙ୍କ ଆଖିରୁ ଝରି ଆସୁଛି ଧାର ଧାର ଲୁହ। ଆପଣମାନେ ଜାଣିଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ବିଧାୟିକା ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଟିକେଟରୁ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଲଢୁଛନ୍ତି। ଆଉ ଏତିକି ବେଳେ ବର୍ଷାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ଅନୁଭବଙ୍କ ମନେ ପକାଇ, ଅନୁଭବଙ୍କ କଥା ଭାବି ବର୍ଷା ପ୍ରିୟଦର୍ଶିନୀ କାନ୍ଦି ପକାଇଛନ୍ତି। ତ ଦର୍ଶକ ବନ୍ଧୁ, କାହିଁକି ଅନୁଭବଙ୍କୁ ମନେ ପକାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ କାହିଁକି ବର୍ଷାଙ୍କ ଆଖିରେ ଝରି ଆସିଛି ଲୁହ, ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ବଡ଼ଚଣାରେ ଦିନ ରାତି ଏକ କରି ପ୍ରଚାର କରୁଛନ୍ତି, ଜିତିବା ପାଇଁ ସଂଘର୍ଷ କରୁଛନ୍ତି। ବଡ଼ଚଣାରେ ସମସ୍ତେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିପୁଳ ସମର୍ଥନ ଦେଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ଅନୁଭବ ମହାନ୍ତି 2019 ନିର୍ବାଚନରେ କେନ୍ଦ୍ରାପଡ଼ାରେ ନିର୍ବାଚନ ଲଢ଼ିଥିଲେ, ସେହି ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ପ୍ରଚାର କରିଥିଲେ। ହେଲେ କିନ୍ତୁ ଏବେ ସମସ୍ତେ ଭାବୁଥିଲେ କି ଅନୁଭବ ମହାନ୍ତି ବର୍ଷାଙ୍କ ପ୍ରଚାରରେ ସାମିଲ ହୋଇ ବର୍ଷାଙ୍କ ପାଇଁ ପ୍ରଚାର କରିବେ। କିନ୍ତୁ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଆଉ ବିଜେପିର ଷ୍ଟାର ପ୍ରଚାରକ ଲିଷ୍ଟରେ ସାମିଲ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଏତିକି ବେଳେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଖରାତରାକୁ ଖାତିର ନ କରି ନିଜ ପ୍ରଚାରରେ ବ୍ୟସ୍ତ ରହିଛନ୍ତି, ସେହି ସମୟରେ ବଡ଼ଚଣାବାସୀ ବର୍ଷାଙ୍କୁ ବହୁତ ଅଧିକ ଭଲ ପାଇବା ଦେଉଛନ୍ତି। ଆଉ ଲୋକେ ଭାବୁଛନ୍ତି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ମନେ ପକାଇ ନିହାତି କାନ୍ଦି ପକାଉଥିବେ, କାରଣ ସେ ଅନୁଭବଙ୍କୁ ସାହାଯ୍ୟ କରିଥିଲେ। ହେଲେ ଅନୁଭବ ମହାନ୍ତି ତାଙ୍କ ପ୍ରଚାରରେ ସାମିଲ ହୋଇନାହାନ୍ତି, କାରଣ ସେ ବିଜେଡି ଦଳ ଛାଡ଼ି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି କିଛି ଲୋକେ ଭାବୁଥିବା ବେଳେ ବର୍ଷା କାନ୍ଦିବା ନେଇ କୌଣସି ବି ସୂଚନା ମିଳିନି।